ନିରୀହ ଆଦିବାସୀଙ୍କୁ ବନ କର୍ମଚାରୀଙ୍କ ଶୋଷଣ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀମାନେ ଶିଆଳି ପଟକରି ପ୍ରତି 30 ଟଙ୍କା ଏବଂ ବଣ୍ଡଲ 600 ଟଙ୍କାରେ ବନ କର୍ମଚାରୀଙ୍କୁ ବିକ୍ରି କରିଥାନ୍ତି। କେନ୍ଦୁପତ୍ର ଫଡ଼ିରେ ବ୍ୟବହାର ହେଉଥିବା ଏହି ଶିଆଳି ପଟକୁ ଅଧିକ ଦରରେ ବନ କର୍ମଚାରୀମାନେ ବିକ୍ରି କରି ଲାଭବାନ ହେଉଥିବା ବେଳେ ନିରୀହ ଆଦିବାସୀମାନେ ଶୋଷଣର ଶିକାର ହୋଇଥାନ୍ତି। ଆଦିବାସୀ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଜଙ୍ଗଲ ଭିତରେ ରହୁଥିବା ଆଦିବାସୀମାନଙ୍କର ମୁଖ୍ୟ ହେଉଛି ଶିଆଲି ଗଛର ପଟକେ ଏମାନେ ବିକ୍ରି କରିକି ତାଙ୍କର ଜୀବନ ଜୀବିକା ନିର୍ବାହ କରସନ୍। ଇଏ ହେଉଛି ତାର ଚିତ୍ର, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଶିଆଲି ପଟ ତାଙ୍କର ଘରେ ରଖିଛନ୍ ଏବଂ ଘରେ ରଖିଲା ଉତାରୁ ସେମାନେ ସେ ପଟକେ ଇନେ ଶୁଖେଇକିରି ଖରାରେ ସିଧାସଳଖ ଫରେଷ୍ଟ ବିଭାଗରେ ବିକ୍ରି କରସନ୍ ଆର୍ ସେଥିରୁ ଯେନ୍ ଦୁଇ ପଇସା ମିଲସି ସେଥିରେ ତାଙ୍କର ପରିବାର ଭରଣ ପୋଷଣ କରସି। ତ କେତେ କାଣା ବିକ୍ରି ଭାଞ୍ଜି ହେସି, କେତେ କାଣା?
ହେନ୍ତା 1000, 1200, 1300 ହପ୍ତାକେ।
ହଉଛି?
ହଉଛେ। ହେଥିନ ଚଲୁଛୁ କୁଟୁମ୍ ବାଟୁମ୍।
ତ ଇଟା ଗଛୁ କେମିତି ଆଂଶ କାଣା କରସ, ଟିକେ କହମା ଟିକେ।
ହେଟା ଚଘୁଛନ୍ କାଟିକୁରି ଆଉ ଫିସ୍ ଫିସ୍ କାଟିକୁରି ଇଟା ଛଡ଼ଉଛୁ।
ଛଡ଼ଉଛ?
ହଁ।
ଛଡ଼େଇକିରି ଆଣିକିରି ତାପରେ ଏଟାକେ
ହଁ, ଶୁଖେଇ କରି ଇଟା କେରା ବାନ୍ଧସୁ।
କେତେ ପଇସା ଦେସନ୍?
ଏଡ଼ବାନ୍ସ ଦେସନ୍ 1000, 1200।
ଏଥିରେ ପରିବାର ଚଲେଇ ହଉଛେ?
ହେନ୍ତା ଚଲେଇ ହଉଛେ। ଚାଉଳ ବି ଟିକେ କମ୍ ରେଟ୍ ଅଛେ, ଦୁକାନରେ 20 ଟଙ୍କା ମିଲୁଛେ ବୋଲିକରି ହଉଛେ, ନାଇଁ ତ କେନୁ ହେବା।
ତ ଆର୍ ଜଣେ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା, କାଣା କହୁଛନ୍, କେମିତି ତିଆରି କରୁଛନ୍, କେତେ ଦିନକୁ ତାଙ୍କର ଏଥିରେ ପରିଶ୍ରମ ହିସାବରେ ପାରିଶ୍ରମ ମିଲୁଛେ କି ନାଇଁ, ଏ ବାବଦେ ଅଧିକା କଥା ହେମା। ତ କାଣା କହିବେ, କେନ୍ତା ଇଟା ଜଙ୍ଗଲକେ ଯାଇସ ଆର୍ ଇ ପଟକେ ଆନସ ଆର୍ ବିକ୍ରି ଭାଞ୍ଜି କରସ?
ଆମେ ତ ନାଇଁ ଯାଏସୁଁ, ଆମର ବାପା ଘରେ ଯାଏସନ୍, ଜଙ୍ଗଲୁ ଆନସନ୍, ଗଛକେ ଚଢ଼ି କରି କାଟି କରି ଆନସନ୍।
କେତେ ଲେଖାନ୍ ବିକସ?
ବଣ୍ଡଲେ 600। ତ ହପ୍ତାକ ହେନ୍ତା 2-3 ବଣ୍ଡଲ ତ ହେସି। ଆମେ ଦାବି କରୁଛୁ ଯେ ପଇସା ଟିକେ ଅତକା ହେଇଥିତା, ଆମେ ଭଲସେ ପାଠ ପଢ଼ି ବି ନାଇଁ ପାରବା। ଇଟା ଆମେ ଜଙ୍ଗଲ ବିଭାଗକେ ଦେସୁଁ, ସେମାନେ କେନ୍ଦୁ ପଥର ବାନ୍ଧସନ୍ ଏଠି।
ପୁରା ପରିବାର ମିଶିକିରି ଇ ପଟକେ ସେମାନେ ଆନୁଛନ୍ ଜଙ୍ଗଲ ଭିତରୁ। ଦିନ ଦିନ ଲାଗୁଛେ ତାଙ୍କୁ ଆନବାର୍ ଲାଗି ଏବଂ ଶୁଖେଇକିରି ତାକେ ବିକୁଛନ୍ ଜଙ୍ଗଲ ବିଭାଗ ପାଖରେ। ଜଙ୍ଗଲ ବିଭାଗ ପାଖରେ ବିକିବା ଉତାରୁ ସେମାନଙ୍କୁ ଗୋଟେ ବଣ୍ଡଲ ପିଛା 600 ଟଙ୍କା ଲେଖାନ୍ ସେମାନଙ୍କୁ ପ୍ରାପ୍ୟ ଦିଆଯାଉଛେ। ତ ଯେନ୍ଥିରେ ତାଙ୍କର ପରିବାର ଭରଣ ପୋଷଣ ହେଇ ନାଇଁ ପାରବାକେ, ସେଥିର୍ଲାଗି ସେମାନେ ବଣ୍ଡଲ ପିଛା 1000 ଟଙ୍କା ଲେଖାନ୍ ଦାବି କରିଛନ୍। ତ ତାଙ୍କର ଦାବି ମୁତାବକ ସେମାନଙ୍କୁ ଯଦି 1000 ଟଙ୍କା ଦେଲେ ସେମାନେ ଭଲସେ ଚଲତୁଁ ବୋଲିକିରି ଆଶା କରିଛନ୍। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରାଧାନଗରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।